ମୁଢ଼ି ଘାଣ୍ଟ, ବଡ଼ି ଚୁରା, ଆଳୁ ଚଟଣି। ଏଇଟା ବନ୍ଧାକୋବି ଭଜା, ଏଇଟା ଫୁଲକୋବି, ଅଣ୍ଡା, ଚୁଙ୍ଗୁଡ଼ି ବି ମିଳୁଛି, ସ୍ପେଶାଲ ଚିଙ୍ଗୁଡ଼ି, ମଟନ୍, ଏଇଟା ଚିକେନ୍, ଏଇଟା ଚୁନା ମାଛ ରହୁଛି। ଏଇଟା କ'ଣ? କେତେ ରହୁଛି ପିସ୍? ପୋହଳା ପିସ୍ କ'ଣ ରହୁଛି? 100 ଟଙ୍କା ପୋହଳା ପିସ୍। ଆଉ ମଟନ୍ର କ'ଣ କେମିତି ରେଟ୍ ରହୁଛି? 170 ମିଲ୍। ତ ବଢ଼ିଆ ରେଟ୍ ରହୁଛି। ତା ଭାତ ଦେଖିପାରୁଥିବେ, ଭାତ, ଡାଲି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ଜାଗାଟିର ନାଁ ହେଉଛି ମାଲଗୋଦାମ। ବଢ଼ିଆ ଟେଷ୍ଟି ଖାଇବା ମିଳେ। ତ କେମିତି କ'ଣ ଖାଇବାର ପ୍ରିପାରେସନ୍ ଚାଲିଛି ଆଉ ଖାଇବାର କ୍ୱାଲିଟି ଆଉ କ୍ୱାଣ୍ଟିଟି କ'ଣ ଅଛି, ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଆପଣଙ୍କୁ କହିବା।
ଖାଇବାଟା ପୁରା ଦେଶୀ ଷ୍ଟାଇଲରେ ପୁରା ତିଆରି ହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଆଉ ବହୁତ ମାନେ ଆମ ପାଖକୁ ମାନେ ଯେଉଁ ଫୋନ୍ ବି ଆସିଥିଲା କି ଆପଣମାନେ ଆସନ୍ତୁ, ଏଠି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଖାଇବା ମିଳେ। ଆଜି ଆମେ ଯେଉଁ ଯାଉଛୁ ଆଉ ଆପଣଙ୍କୁ ସେଠି ଦେଖେଇବୁ।
ତ ଚାଲନ୍ତୁ ଯିବା।
ଚାଲନ୍ତୁ।
ବର୍ତ୍ତମାନ ଆମେ ଆସି ମାଲଗୋଦାମର ବିଜୟ ଭାଇଙ୍କ ହୋଟେଲରେ ପହଞ୍ଚିଛୁ। ଦେଖିପାରୁଥିବେ, ହୋଟେଲର କିଛି ନାଁ ହିଁ ନାହିଁ, କିନ୍ତୁ ଖାଇବା ପିଇବା ବହୁତ ବଢ଼ିଆ ମିଳେ ଏଠି। ଏଇଟା ବହୁତ ପୁରୁଣା ହୋଟେଲ। ଏଠି ଯେତେବେଳେ ଆପଣ ଆସିବେ, ଖଟ ପଡ଼ିଛି, ଏ ଖଟରେ ଆଉ ଟେବୁଲରେ ବସିକି ଖାଇବେ। ବହୁତ ପୁରୁଣା ହୋଟେଲ, ଆଜବେଷ୍ଟ ହୋଟେଲ, କିନ୍ତୁ ଭଲ ଖାଇବା ମିଳେ।
ବିଜୟ କୁମାର ସ୍ୱାଇଁ।
ବିଜୟ ଭାଇ।
ହଁ, ବିଜୟ ଭାଇ।
ବିଜୟ ଭାଇ ନାଁରେ ଯେଉଁ ଭାଇଙ୍କି ସମସ୍ତେ ଜାଣନ୍ତି। ଆପଣ ଏଠି ଦେଖିପାରୁଥିବେ, ମାଲଗୋଦାମ ପାଖରେ ଆମେ ଅଛୁ, ବିଜୟ ଭାଇଙ୍କ ହୋଟେଲ। ହୋଟେଲର ନାଁ କିଛି ନାହିଁ, କିନ୍ତୁ ଆମେ ବିଜୟ ହୋଟେଲ ବୋଲି ସମସ୍ତେ ପରିଚିତ। ତ ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ, କେତେ ବର୍ଷର ହୋଟେଲ ହେବ?
ହଁ, ତଥାପି 30-35 ବର୍ଷର ହୋଟେଲ ଆମର।
ଖାଇବା ସବୁ?
ଖାଇବା ସବୁ ଠିକ୍, ଭଲ ଜିନିଷ ଦେଉଛୁ ଆଣିକିରି। ଫ୍ରେଶ୍ ପରିବା ବି ଛତ୍ର ବଜାର ଆସୁଛି। ମଟନ୍ ଫଟନ୍ ସବୁ ରେଟ୍ ଠିକ୍ ରହୁଛି। 170 ଟଙ୍କା ମଟନ୍ ଆମର ମିଲ୍ଟା ରହୁଛି। ପୋହଳା ମିଲ୍ଟା 100 ଟଙ୍କା ରହୁଛି। ଚୁଙ୍ଗୁଡ଼ି ମିଲ୍ଟା 150 ଟଙ୍କା, 170 ଟଙ୍କା, ଦେଖିକିରି ଚୁଙ୍ଗୁଡ଼ି ସାଇଜ୍ ଦେଖିକି ରେଟ୍ ରଖୁଛୁ। ଅଣ୍ଡା ମିଲ୍ଟା 70 ଟଙ୍କା ରଖୁଛୁ। ଆଉ ଆନ୍ଧ୍ରା ମାଛ ମିଲ୍ଟା ରଖୁଛୁ 70 ଟଙ୍କା। ସାଦା ମିଲ୍ 70 ଟଙ୍କା ଅଛି, 80 ଟଙ୍କା ଅଛି। ଭେରାଇଟି ନେଇକିରି ଆଉ ଆମେ 10-20ଟା ଭେରାଇଟି କରୁଛୁ, ଭେରାଇଟି ହିସାବରେ ଦେଉଛୁ ଆଉ।
ଇଏ ଥିଲା ବିଜୟ ଭାଇଙ୍କର ହୋଟେଲ, ଯେଉଁଟାକି ମୁଁ ଆପଣଙ୍କୁ ମିଲ୍ ସବୁ ଦେଖେଇ ଦେଇଛି। ବର୍ତ୍ତମାନ ଆପଣ ଯେତେବେଳେ ଆସିବେ, ଏ ବହୁତ ପୁରୁଣା ହୋଟେଲ ସତ, 35 ବର୍ଷର, କିନ୍ତୁ ଆପଣ ଯେତେବେଳେ ଆସିବେ ଗୋଟେ ୟୁନିକ୍ ଜିନିଷ ପାଇବେ। ଯେଉଁ ୟୁନିକ୍ ଜିନିଷ ହେଉଛି କ'ଣ ନା, ଗୋଟେ ଆପଣ ସଦାବେଳେ ବେଞ୍ଚରେ ବସି ଖାଇବେ। ଯେଉଁ ବେଞ୍ଚରେ ବସି ଖାଇବାଟା ରହୁଛି, ଆପଣ ଆସିବେ ପୁରା ଜ୍ୱାଇଁ ପୁଅ ଭଳିଆ ବସି ବେଞ୍ଚ ଉପରେ ବସି ଖାଇବେ। ଇଏ ସବୁ ପୁରୁଣା ହୋଟେଲର ଗୋଟେ ନୂଆ ୟୁନିକ୍ ଜିନିଷ। ଯେଉଁ ୟୁନିକ୍ ଜିନିଷଟା ଯେଉଁଟାକି ବହୁତ କମ୍ ମିଳେ। ଟେକାମୁଣ୍ଡି କରି ଖାଇବାରେ ଯେଉଁ ଶାନ୍ତି ଅଛି, ଆଉ କେଉଁଠି ଆଉ ନାହିଁ। ବର୍ତ୍ତମାନ ଆମେ ସ୍ପେଶାଲ ମଟନଟାକୁ ଫାଷ୍ଟ ଟ୍ରାଏ କରିବା। ଝୋଳ ଟିକେ ପକେଇ ମଟନ୍ ଆପଣ 5 ପିସ୍ ପାଇବେ।
ଏସବୁ ସାଇଜ୍ ରହୁଛି ମଟନ୍ ପିସ୍ ଦେଖିପାରୁଥିବେ। ତ ମଟନ୍ର ଏସବୁ ସାଇଜ୍ ରହୁଛି ଆଉ ମଟନ୍ ଦେଖିପାରୁଥିବେ, ମସଲା ବି ପୁରା ଲାଗିକି ରହୁଛି ଆଉ ବହୁତ ଡେଲିସିୟସ୍ ଦେଖାଯାଉଛି। ଭାଇ, ଓଠରେ ମଟନ୍ ଛିଡ଼ି ଯାଉଛି, ଦାନ୍ତ ବି ଲଗେଇ ନାହିଁ ମୁଁ ବର୍ତ୍ତମାନ। ପୁରା ଆତ୍ମା ଖୁସି। ମଟନ୍ର ଯେଉଁ ସ୍ମେଲଟା, ମଟନ୍ ଯେଉଁ ଖାଉଛନ୍ତି, ମଟନ୍ର ପ୍ରପର୍ ବାସ୍ନା, ଅରିଜିନାଲ୍ ଖାସିର ବାସ୍ନାଟା ଅଛି, ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଟିକେ ଆଳୁ ଚଟଣି ଦେଖିବା। ସୋରିଷ ତେଲ ଆଉ ପିଆଜ, ଧନିଆ ପତ୍ର ପଡ଼ିକି ଆଳୁ ଚଟଣି ହେଇଛି, ବହୁତ ବଢ଼ିଆ ଲାଗୁଛି। କୋବି ଭଜା ବି ପୁରା ଅଲମୋଷ୍ଟ ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି କୋବି ଭଜା। ଏ ରହିଲା ବଡ଼ି ଚୁଡ଼ା, ଯେଉଁଟାକି ବଡ଼ିରେ ଆମର ପଡ଼ିଛି ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଜିନିଷ ପଡ଼ି ଛେଚା ହେଇଛି। ପୁରା ଦେଶୀ ଷ୍ଟାଇଲରେ ବଡ଼ି ଚୁଡ଼ାଟା ଆପଣ ଦେଖିପାରୁଥିବେ, ଦେଖେଇବି। ପିଆଜ ପଡ଼ି, ଲଙ୍କା ବି ପଡ଼ିଛି। ଭାଇ, ପୁରା ବୋବାଲ। ଆପଣ ନିଜେ ଆସନ୍ତୁ, ଟ୍ରାଏ କରନ୍ତୁ, ଜାଣିପାରିବେ। ତାପରେ ବର୍ତ୍ତମାନ ଆମେ ତା ସାଙ୍ଗରେ ଥିଲା ଚିଙ୍ଗୁଡ଼ି ଘାଣ୍ଟ, ନଈ ଚିଙ୍ଗୁଡ଼ି, ଯେଉଁଟାକି ଆମ ମହାନଦୀରେ ମିଳେ, ସ୍ପେଶାଲ ନଈ ଚିଙ୍ଗୁଡ଼ି। ନଈ ଚିଙ୍ଗୁଡ଼ିଟା ବି ଆପଣ ସାଇଜ୍ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଦେଖାଯାଉଛି, ଲାଲ ଲାଲ ହିଁ ଦେଖାଯାଉଛି ଚିଙ୍ଗୁଡ଼ି। ଖାଇବା ଆପଣ କୌଣସି ଖାଦ୍ୟ ଆପଣ ବାରି ପାରିବେନି, ଖାଇବା ବହୁତ ବଢ଼ିଆ ଅଛି। ବଢ଼ିଆ ସେ ଛାଡ଼ି ଯାଉଛି। ବର୍ତ୍ତମାନ ଗୋଳେଇ ଦେବା ମଟନକୁ।
କାଉଣ୍ଟର ଯିବ।
ଲାଜବାବ।
ସାଙ୍ଗେ ସାଙ୍ଗେ ଯିବ, ମୁଁ ସାଙ୍ଗେ ଯାଉଛି।
ମଟନ୍ ଯେତେ ତାରିଫ କଲେ ବି ବହୁତ କମ୍ ପଡ଼ିଯିବ। ଆପଣ ନିଜେ ଆସନ୍ତୁ, ସ୍ପେଶାଲି ନିଜେ ଥରେ ଟ୍ରାଏ କରନ୍ତୁ। ମଟନ୍ ଖାଇକି ଆପଣ ଆମକୁ କହିବେ। ମଟନ୍ ସାଙ୍ଗରେ ଆପଣ 5 ପିସ୍ ମଟନ୍ ପାଇବେ, ଗୋଟେ ଆଳୁ ପାଇବେ ଆଉ ମଟନ୍ ବି ବହୁତ ବଢ଼ିଆ ଅଛି। ତା ସାଙ୍ଗରେ ଆମେ ମଗେଇଥିଲୁ ଗୋଟେ ଦେଶୀ ପୋହଳା। ପୋହଳା ମାଛଟା ବି ଆପଣ ଦେଖିପାରୁଥିବେ, କେତେ ବଡ଼ ସାଇଜ୍ର ପୋହଳା ରହୁଛି, ବହୁତ ବଢ଼ିଆ ଦେଖାଯାଉଛି। ଏଥିରେ ଆଳୁ ବି ପାଇବେ, ଆଳୁ ବି ପଡ଼ୁଛି। ବହୁତ ବହୁତ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି।
ଭାଇ ତ ଦେଖୁଛ ଭିଡ଼ିଓ ଚାଲିଛି, ମୁଁ ବି ଆଉ ସମ୍ଭାଳି ପାରୁନି। ଏତେ ଡେଲିସିୟସ୍ ଡେଲିସିୟସ୍ ଖାଇବା ଦେଖିକି ମୋର ବି ଖାଇବାକୁ ଇଚ୍ଛା ହେଲାଣି। ଆପଣ ବି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ବିଜୟ ଭାଇଙ୍କ ହୋଟେଲ। ଆଉ କହିହେବନି, ଏବେ ଖାଲି ଖାଇଯିବା।
ବହୁତ ବଢ଼ିଆ ଲାଗୁଛି। ଆପଣ ଆସିବେ, କୌଣସି ଜିନିଷ ବାରିବାର କିଛି ନାହିଁ, ସବୁ ଜିନିଷ ଅଲମୋଷ୍ଟ ବହୁତ ବଢ଼ିଆ ଅଛି।
ଦେଶୀ ଷ୍ଟାଇଲରେ ହେଉଛି।
ଦେଶୀ ଷ୍ଟାଇଲରେ ହେଉଛି।
ପୁରା ଘରୋଇ ଖାଇବା।
ଘରୋଇ ଖାଇବା, ଭାଇ ଯେଉଁଟା କହୁଛନ୍ତି ଘରୋଇ ଖାଇବା।
ପୁରା ଘରୋଇ ଖାଇବା।
ପୁରା ବସିକି ଖାଇବେ ଟେବୁଲ ଉପରେ, ଶାନ୍ତି ଲାଗିବ। ଖାଇସାରିକି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି।
खाना एकदम पूरा क्लीन, साफ सुथरा, एकदम स्वच्छ खाना मिलता है। मैं जवान से बूढ़ा माल गोदाम में हुआ हूँ।
माल गोदाम में, अच्छा।
यानी मेरा माल गोदाम से 50 साल से रिलेशन है और ग्राहक खुश होके जाता है।
ଚନ୍ଦ୍ର ବାରିକ।
ସାର୍, ଆପଣ ଏ ହୋଟେଲକୁ କେତେ ବର୍ଷ ହେବ ଆସିଲେଣି ଖାଇବା ପାଇଁ?
ହଁ, ମୁଁ ତ ବହୁତ ବର୍ଷ ହେଲା ଆସିଲାଣି। ମୁଁ ଆମର ଯେତେବେଳେ ଗୋଦାମ ଆସେ, ମାଲ ଗୋଦାମ, ପ୍ରାୟ ଖାଇଯାଏ। ମଟନଟା ମୋତେ ବହୁତ ଭଲ ଲାଗେ। ମୁଁ ତଥାପି 8-10 ବର୍ଷ ହେଲା ଖାଇଲାଣି।
ଖାଇବା ସବୁ ଠିକ୍ଠାକ୍ ତ?
ହଁ, ବଢ଼ିଆ ଟେଷ୍ଟ ଆଜ୍ଞା, ବଢ଼ିଆ। ବହୁତ ଲୋକ ବି ଡିମାଣ୍ଡ ଏଠି। ଯେଉଁ ଆମର ଯେଉଁ କର୍ମଚାରୀ ସବୁ ଅଛନ୍ତି ମାଲ ଗୋଦାମରେ, ସବୁ ପ୍ରାୟ ଆସନ୍ତି, ବାହାରୁ ବି ଲୋକ ଆସନ୍ତି ଖାଇବା ପାଇଁ।
ମୁଁ 15 ବର୍ଷ ହେଲାଣି ଖାଉଛି।
ଖାଇବାର ସବୁ ରେଟ୍ କେମିତି କ'ଣ, ଭଲ ରହୁଛି?
ହଁ, ରେଟ୍ ସବୁ ଆଜ୍ଞା ଠିକ୍ ଅଛି, ମାନେ ଯେମିତି ଆଜ୍ଞା ଦେଉଛନ୍ତି ସେମିତି ରେଟ୍।
ଆପଣ ବର୍ତ୍ତମାନ କ'ଣ ଖାଉଥିଲେ?
ମୁଁ ମଟନ୍ ଆଉ
କେତେ ଦିନ ହେବ?
30 ବର୍ଷ ହେବ ଏଠି ମୁଁ ମାଲଗୋଦାମ କାମ କରୁଛି ଆଉ ମାଲଗୋଦାମରେ ଇଏ କରୁଛି। ମାଲଗୋଦାମ 30 ବର୍ଷ ହେଲା ମୁଁ ଖାଉଛି, ବିଜୟ ବାବୁଙ୍କୁ ମୁଁ ଦେଖିକି ଯାଇଛି। ହଁ, ଆଉ ଭଲ ଜିନିଷ ବି ସେତେବେଳେ କରୁଥିଲେ, ଅଳ୍ପ ଅଳ୍ପ ଲୋକ ଆଉଥିଲେ। ତାପରେ ତାଙ୍କର ବଢ଼ିଲା, ଲୋକ ଜାଣିଲେ। ମାଲଗୋଦାମରେ ବହୁତ ବିଶିଷ୍ଟ ଲୋକ ଆସି ଖାଆନ୍ତି, ବହୁତ ବ୍ୟବସାୟୀ ଲୋକ, ଭଦ୍ରଲୋକ ମାନେ ଆସି ଖାଆନ୍ତି।
ବଡ଼ଲୋକିଆଙ୍କଠୁ ମାଲଗୋଦାମ
ମାଲଗୋଦାମ ବେପାରୀ ବି ଭଲ ଭଲ ଲୋକ ଆସିକି ବସି ବସି ଖାଆନ୍ତି। ହଁ, ଆଉ ଯେଉଁଠି ସରିଯାଆନ୍ତି, ସେ ବରଂ ଫେରିଯାଆନ୍ତି ବା ମାଲିକ ମନା କରିଦିଏ ଆଉ ନାହିଁ, ଫେରିଯିବେ ନା, କିନ୍ତୁ କୌଣସି ବାସି ଜିନିଷ କି କୌଣସି ସଢ଼ା ଜିନିଷ କି ଅପରିଷ୍କାର ଜିନିଷ କେବେ ଦେଇନାହାନ୍ତି କି କେବେ ଆମେ ଖାଇନୁ।
ଫାଇନାଲି ଆଜି ଆମେ ମାଲଗୋଦାମରେ ବିଜୟ ଭାଇଙ୍କ ହୋଟେଲରେ ମଟନ୍ ଖାଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ମଟନ୍ର ବାସ୍ନା ନୁହଁ ତ ପୁରା ପରଫ୍ୟୁମ୍, ବହୁତ ବଢ଼ିଆ ଟେଷ୍ଟ ଥିଲା ମଟନ୍ର। ଆପଣ ଯେତେବେଳେ ଆସୁଛନ୍ତି, ମଟନ୍ଟା ଟ୍ରାଏ କରନ୍ତୁ। ଆଉ ପୋହଳା ମାଛ ରହୁଛି ଖାଇବା, ଆପଣ କୌଣସି ଜିନିଷ ବାରିପାରିବେ ନାହିଁ। ଆମେ ଚେଷ୍ଟା କରିଥିଲୁ କେଉଁଟା ଗୋଟେ ଖାଦ୍ୟ ଖରାପ ଥାଇପାରେ କ'ଣଟା, ବହୁତ ସବୁ ଜିନିଷ ଟ୍ରାଏ କଲୁ, କିନ୍ତୁ କୌଣସି ଜିନିଷରେ ଆମେ କିଛି ବାରିପାରିଲୁ ନାହିଁ। ଖାଇବା ପୁରା ମସ୍ତ ଅଛି, ବହୁତ ବଢ଼ିଆ। ଆପଣ ନିଜେ ଆସି ଖାଇ ଆମକୁ କମେଣ୍ଟ କରି କହିବେ। ତ ଇଏ ଦେଖିପାରୁଥିବେ ମାଲଗୋଦାମର ବହୁତ ପୁରୁଣା ହୋଟେଲ, ଯେଉଁଟାକି ଆପଣ 30 ବର୍ଷର ହୋଟେଲ ବୋଲି ଆମେ ଜାଣିବାକୁ ପାଇଲୁ। ବହୁତ ପୁରୁଣା, ମୋର ଜନ୍ମ ହେଇନଥିଲି ଏ ହୋଟେଲ ଚାଲିଛି, ତ ଆଜି ଯାଏଁ ବି ଚାଲିଛି। ଏମିତି କ୍ୱାଲିଟି ଆଉ କ୍ୱାଣ୍ଟିଟି ବଜାଇ ରଖନ୍ତୁ। ବହୁତ ବଢ଼ିଆ ଥିଲା ଖାଇବା ଆଉ ବହୁତ ଟେଷ୍ଟ। ମଉସାଙ୍କ ନାଁ ହେଉଛି ଭୀମସେନ ସାହୁ। ଆପଣ ଏଠି କେତେ ଦିନରୁ ଅଛନ୍ତି?
ମୁଁ 30 ବର୍ଷ ହେବ ହୋଟେଲ ଚାଲିଲି। ମୁଁ 6 ବର୍ଷ ହେବ ରହିଲି। ଆଉ ଯେତେ ଦିନ ରହିଛି ବି ମୁଁ ଅନୁଭବ କରୁଛି ଯେ ମାନେ ହୋଟେଲ ଭଲ କାରବାର ହେଉଛି ଆଉ ନଗଦ ଜିନିଷ ମାଲିକ ଛିଡ଼ା ହେବ, ମଟନ ଫଟନ ଆଣିବ। ଆଉ ବଜାର ବି ପରିବାପତ୍ର ମାନେ ଫ୍ରେଶ୍ ପରିବା ଆସୁଛି, ମାନେ ସଢ଼ା ପଚା ଆମର ପସନ୍ଦ ନାହିଁ, ପଇସା ଯେତେ ଯାହା ପଡ଼ୁ।
ଯେହେତୁ ମାଲଗୋଦାମ ପାଖ।
ହଁ, ମାଲଗୋଦାମ ପାଖ, ମାଲଗୋଦାମ ପାଖ, ମାଲଗୋଦାମ ତେଲ ଆଉ ଭଲ ସଲୁନ ତେଲ ଆଉ ବଢ଼ିଆ ଜିନିଷ ହେଉଛି, ଖାଦ୍ୟ ବି ଭଲ ହେଉଛି, ବହୁତ ଲୋକ ଆସୁଛନ୍ତି। ଆଉ ଏଇଆ ଅନୁରୋଧ, ମାନେ ବୁଧବାର ଶୁକ୍ରବାର ଲୋକ ଟିକେ ମାନେ ଶାନ୍ତି ଶୃଙ୍ଖଳା ରଖିକିରି ଖାଇ ପିଇକିରି ଯିବେ, ମାନେ ଜାଗା ଟିକେ ସର୍ଟ ଆଉ ଧୀର ସ୍ଥିର ଭାବରେ ଖାଇବେ ପିଇବେ ଯିବେ।
ଛୋଟିଆ ଜାଗାକୁ ମଉସାଙ୍କର କହିବା କଥା ହେଉଛି, ଯେହେତୁ ଛୋଟିଆ ଜାଗା, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, କିନ୍ତୁ ଟିକେ ଭିଡ଼ ରହୁଛି। ଯେହେତୁ ଭିଡ଼ ରହିବାରୁ ଆପଣ ଶାନ୍ତି ଶୃଙ୍ଖଳାର ସହିତ ଅପେକ୍ଷା କରି ଖାଇକି ଗଲେ ବହୁତ ଭଲ ହେବ।
ଭଲ ମଟନ ହେଉଛି ବୁଧବାର ହେବ, ଶୁକ୍ରବାର ହେବ, ଆଉ ରବିବାର ତ ଜାଣିକି ବନ୍ଦ। ମାଲିକ ତ ବିଜୟ ବାବୁ ହୋଟେଲ କହିଲେ ହେବ, ହୋଟେଲ ନାଁ ନାହିଁ, ପ୍ରତ୍ୟେକ ଲୋକ ପଚାରିଦେଲେ ବିଜୟ ବାବୁ ହୋଟେଲ କିଏ କହିଦେବେ।
ଆଉ ରବିବାରେ କ'ଣ ପାଇଁ? ରବିବାରେ କ'ଣ ପାଇଁ?
ରବିବାରେ ମାନେ ମାଲଗୋଦାମ ରବିବାରେ ବେପାରୀ ଆସିବେନି, ମାଲଗୋଦାମ ବନ୍ଦ, ଏଠି କାଉ ଉଡ଼ିବେ ଆଉ କିଏ ଖାଇବେ, ତେଣୁକରି ସବୁ ବେପାର ବନ୍ଦ ରହିଥାଏ। ଆଉ
ଆପଣ ଦେଖିପାରୁଥିବେ, ଇଏ ଥିଲା ମାଲଗୋଦାମ ହୋଟେଲ। ତ ଖାଇବା ତ ବହୁତ ବଢ଼ିଆ ଥିଲା। ଆଉ ରବିବାର ସ୍ପେଶାଲ ବନ୍ଦ ରହୁଛି, ଯେହେତୁ ମାଲଗୋଦାମ ବନ୍ଦ, ତେଣୁକରି ରବିବାର ଦିନ ଆମର ଏଠି ହୋଟେଲ ବନ୍ଦ ରହୁଛି। ତ ଆପଣ ବୁଧବାର ଶୁକ୍ରବାର ଆସିଲେ ଆପଣଙ୍କୁ ସ୍ପେଶାଲ ମଟନ୍ ପାଇବେ ଆଉ ମଟନ୍ର ଫ୍ଲେଭର ବହୁତ ବଢ଼ିଆ ରହିଛି। ଆଉ ରେଟ୍ ୱାଇଜ୍ ଦେଖିବେ ଆପଣ, ପୁରା ରିଜନେବୁଲ୍ ରେଟ୍ ରହୁଛି। ଆପଣ ଆସିବେ, ନର୍ମାଲ୍ ଖାଇକି ଯିବେ ଆଉ ଖାଇବା ବି କିଛି ଖରାପ ନାହିଁ। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲୁ, ଜୟ ଜଗନ୍ନାଥ।